ହର୍ମୁଜରେ ଏକୁଟିଆ ପଡ଼ିଗଲେ କି ଟ୍ରମ୍ପ୍? ସାଥ୍ ମାଗିଥିଲେ ଆମେରିକା ରାଷ୍ଟ୍ରପତି, ଧୋକା ଦେଲେ ସବୁ ବନ୍ଧୁ ରାଷ୍ଟ୍ର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ହର୍ମୁଜ ସମୁଦ୍ର ପଥକୁ ଯୁଦ୍ଧ ଜାହାଜ ପଠାଇବାକୁ ଘୋଷଣା କରିଥିଲେ। ଏହାସହ ଅନ୍ୟ ଦେଶମାନଙ୍କୁ ମଧ୍ୟ ଏଥିରେ ସାମିଲ ହେବାକୁ ଅପିଲ କରିଥିଲେ। ତେବେ ଟ୍ରମ୍ପଙ୍କ ଏହି ଅପିଲ ଉପରେ ଚୀନ, ବ୍ରିଟେନ ଏବଂ ଜାପାନ ପକ୍ଷରୁ କୌଣସି ସ୍ପଷ୍ଟ ସମର୍ଥନ ମିଳିଲାନି। ଚୀନ ଏବଂ ବ୍ରିଟେନ ସେଠାକୁ ନିଜର ନୌସେନା ପଠାଇବା ନେଇ କୌଣସି ନିଶ୍ଚିନ୍ତ ସୂଚନା ଦେଇନଥିବା ବେଳେ ଜାପାନ ମଧ୍ୟ ଏଥିରୁ ପଛଘୁଞ୍ଚା ଦେଉଛି। ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଚୀନ ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଛି। ଏହାସହ ବିଶ୍ୱର ଶକ୍ତି ଯୋଗାଣ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସମସ୍ତ ପକ୍ଷଙ୍କୁ ଦାୟିତ୍ୱବାନ ହେବାକୁ ଆହ୍ୱାନ ଦେଇଛି। ମଧ୍ୟପ୍ରାଚ୍ୟର ଏକ ରଣନୈତିକ ଅଂଶୀଦାର ଭାବେ ଚୀନ ସମସ୍ତ ବିବାଦୀୟ ପକ୍ଷଙ୍କ ସହ ଆଲୋଚନା ମାଧ୍ୟମରେ ସମ୍ପର୍କ ସୁଧାରିବା ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ଗଠନମୂଳକ ଭୂମିକା ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି।